ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭ ସକାଳ। ଆସ, ରଚନା ଗୋଟେ କରିଦବା। ତୋର ପ୍ରଶ୍ନ ଅଛି 3 square plus 5x plus 2 ହେଲା, ମଝିରେ plus 4 square plus 3x plus 4। ତାକୁ ସରଳ କରିବୁ, ହେଲା। ସୁନୀଲ, ପଛଆଡ଼େ କାହିଁ ଅନଉଛୁ? ଆଗରେ ବସିକରି ଖାତା ଆଣ, ଖାତା ଆଣ, ଖାତା ଆଣ। 5 ଡାକ କର।
5 5 5 2 10, 5 3 15, 5 6 20, 5 6 25, 5 7 30, 5 7 35, 5 8 40, 5 9 50।
6 କ।
6 6 6 2 12, 6 3 18, 6 6 24, 6 5 30, 6 7 36, 6 7 42, 6 4 4 9 0।
8 କ।
8 କେ 8 2 16, 8 3 24, 7 6 32, 8 4 40, 7 16 4, 7 7 56, 8 8 64, 8 9 72।
9 କ।
9 କେ 9 9 18, 9 3 27, 9 4 36, 9 5 45, 9 6 54, 9 7 63, 9 8 72, 9 9।
ଅଭି ଆୟ, ଆୟ ଅଭି, ଡାକିଲି ମାନେ ଆସିବୁ ଖାତା ଆଉ ବହି ଧରି କରି। ମୂଷା, ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଲେଟ୍ କର ନାହିଁ। ଦିଅ ଜଲ୍ଦି। ତୁମେ ଉଲଟେଇକିରି ରଖିଥିବ ନା ଟିକେ ବହି ଗୁଡାକ ସବୁ? ହଁ, ତୁମେ ଉଲଟେଇ ଉଲଟେଇ ତୁମ 10 ମିନିଟ ଯିବ। ଥାଉ, ଏହା ସବୁ ଗଣିକରି ଲେଖିଲୁ ନା ଏଗା? ହଁ, ଏଟା କେତେ ଅଛି? 1, 2, 3 ହେଲା। 3ରେ 1 ଗୁଣନ କଲେ କେତେ ହେବ? 3 କେ 3। ଏଠି କେତେ ଭାଗ ହେଇଛି? ଦୁଇ ଭାଗ ହେଇଛି। 1 2 3, 1 2 3, 3 ଯୁକ୍ତ 3 ହେଲା। 3 ଯୁକ୍ତ 3 ସମାନ କେତେ ହେବ? 6। ଆଉ କେମିତି ଲେଖିପାରିବା ନା 3ରେ ଦୁଇଥର ଗୁଣନ କରିବୁ, ହେଲା। 3 ଦଣେ 6। ଏଟା ବି ସେମିତି 1 2 3, 1 2 3, 1 2 3, 3 ଯୁକ୍ତ 3 ଯୁକ୍ତ 3 ହେବ। 6 ନାହିଁ, ଏଠି କି ହେବ? 3। ତାପରେ ଏଠି 3 ଗୁଣନ କେତେ କେତେ ଭାଗ ହେଇଛି? 1 2 3, 3 3 ଗୁଣନ 3। ବୁଝିହଉଛି? ଏଠି 1 2 3 4, ଏଠି 4 ଯୁକ୍ତ 4 ଯୁକ୍ତ 4 ସବୁ ଲେଖିବେ, ହେଲା। ହଁ, ଏଠି କେତେ ଭାଗ ହେଇଛି? 1 2 3, 4 ଗୁଣନ 3। ବୁଝିହଉଛି? ଯା, ତୋର ବହିଟା ନାଇଁ ନି? ଉଲ୍ଟା ବହି, ଉଲ୍ଟା ଖାତାଟା ସାଇଡ କର। ଏଟା ଗୁଣନ କଲୁ, ଏଟା ଛାଡ଼ିଦେଲୁ ଯେ। ତିନିଟି କୁକୁର ହେଲା, ପାଞ୍ଚଟି କୁକୁଡ଼ାର ଗୋଡ଼ ସଂଖ୍ୟା କେତେ? କୁକୁର ଦେଖିଛୁ? ହଁ ନା ନାଇଁ? ଦେଖିଛୁ। ତାହେଲେ ତିନିଟି କୁକୁରର ଗୋଡ଼ କେତେ ଏଠି ଲେଖିବୁ, ହେଲା। ଆଉ ପାଞ୍ଚଟି କୁକୁଡ଼ାର ଗୋଡ଼ କେତେ ସେ ଲେଖିଦେବୁ, ହେଲା। ଗଣିକରି ଲେଖିବୁ। ହଁ, ଆରେ ତିନିଟି କୁକୁରର କେତେ? ତୋର ଗୋଟିଏ କୁକୁର କେତେ ଗୋଡ଼?
ଚାରିଟା।
ଗୋଟିଏ କୁକୁରର କେତେ ଗୋଡ଼?
ଚାରିଟା।
ଚାରିଟା ଗୋଡ଼ ହେଲା। ଗୋଟିଏ କୁକୁରର ଚାରିଟା ଗୋଡ଼, ତାହେଲେ ତିନିଟା କୁକୁରର କେତେ ଗୋଡ଼?
8।
4 ଗୁଣନ 3 ହେଲା। ମୁଇଁ କୁକୁର ନା ଉଲ୍ଟା କହୁଥିଲି ନାଇଁ? 3 ଗୁଣନ କେତେ? 4। ଗୋଟିଏ କୁକୁରର ଚାରିଟା ଗୋଡ଼। କେତେଟା ଗୋଡ଼? ଚାରିଟା ଗୋଡ଼ ହେଲା। ତିନିଟା କୁକୁରର କେତେ ହେବ? 4 ଗୁଣନ 3, 3 ଚଉକ କେତେ? 12। ବୁଝି ହଉଛି? ହଁ, ଏଠି ଲେଖିବ କି 3 ଗୁଣନ 4। ପାଞ୍ଚଟି କୁକୁଡ଼ାର ଗୋଡ଼ ସଂଖ୍ୟା କେତେ? 5 ଗୁଣନ କେତେ ହେବ? ଗୋଟିଏ କୁକୁର କେତେ ଗୋଡ଼? କୁକୁଡ଼ା, ଗୋଟେ କୁକୁଡ଼ା କେତେ ଗୋଡ଼? ଆରେ କୁକୁଡ଼ା ଦେଖିଛୁ କି ନାଇଁ? ଆଉ କେତେଟା ଗୋଡ଼?
ଦୁଇଟା।
ହଁ, ହିସାବ କରି ଏଠି ଲେଖ। ଚିତ୍ର ବି ଦେଇଛି ଏଟା।
3 square plus 5x plus 2 ହେଲା, 4 square plus 3x plus 4 ପ୍ରଶ୍ନ ଥିଲା। ଆଉଥରେ ଏଠି ବନ୍ଧନୀ ଦେଲୁ କି ପାଇଁ? ସିଧା ତ ଉତ୍ତର କରିବୁ। ଏଇଟା ଆମର ପ୍ରଶ୍ନଟା ହେଲା, ଆଉଥରେ ପ୍ରଶ୍ନ ଲେଖିବାର ଦରକାର ନାହିଁ ଏଠି, ବୁଝାଉଛି? ଡାଇରେକ୍ଟଲି ବନ୍ଧନୀ ଖୋଲିଦେବୁ। କି କରିବୁ? ବନ୍ଧନୀ ଖୋଲିଦେବୁ। ତାପରେ ସ୍କୋୟାର ସ୍କୋୟାର ଏହା ସବୁ ଆଉ ଦେବୁ ନାହିଁ। ମୋର ପ୍ରଶ୍ନ ପରେ ଏଟା ଦେଇଥିଲି, ହେଲା, ଆଉ କିଛି ରହିବ ନାହିଁ। ଏଗା ସବୁ ବନ୍ଧନୀ ଖୋଲିବୁ ପ୍ରଥମ, ତାପରେ ସଦୃଶ ପଦ ଗୁଡାକ ଏକାଠି କଲୁ, ହେଲା। 4 3 କେତେ? 7। 5 3 8, 4 2 6। ଠିକ ଅଛି, ଯା, ଭେରି ଗୁଡ। ଏଟା ହେଲା ତ ବୀଜ ଗଣିତ, ହେଲା, ବୀଜ ଗଣିତ। ଲାଗୁ ଆୟ, ଖାତା ଧରିକରି ଆୟ। କରେ ମୁଖସ୍ତ କରବ ହେଲେ ସିନା, ଚୁପ କରି ବସିଲେ ହେବ ନା? ବସିକିରି ଟିକେ ପଢାପଢି କରବ ନା। ନିଜର ଭବିଷ୍ୟତ ନିଜ ହାତରେ। ତୁମେ ଯଦି ଅ ଆ ଜାଣି ନାହିଁ, ଅ ଆ ମୁଖସ୍ତ କରବ। ପଣିକା ଯଦି ଜାଣି, ପଣିକା ମୁଖସ୍ତ କରବ। ଚୁପ କରି ବସିଲେ ହେବ ନା? ଏଟା କରିଥିଲୁ 530, 535, 38, 424, 428, 29, 30, 5 ଅଷ୍ଟା 40। ଠିକ ଅଛି, ଦଉଛି ଆଜି। ସବୁବେଳେ ପଣିକା ଟିକେ ଦେଖୁଥିବ, ମିଶା ଫେଣାଣ ଗୁଣନ ହର, ହେଲା, ସେଥିପାଇଁ ସେଟା ତୁମର ସବୁବେଳେ ଦରକାର ହେବ। କର ଜଲ୍ଦି। ଏଠି ବସ, ସେଠି ଜାଗା ଅଛି ଫାଙ୍କାରେ, ହାଇଟ୍ ବଢଉଛି। ଏସବୁ କର ଜଲ୍ଦି। କର। ସବୁ କରିସାରିଲୁ? କରିସାରି ନାହିଁ? ଜଲ୍ଦି ଲେଖିକିରି ଆଣ, ଜଲ୍ଦି ଲେଖିକିରି ଆଣ, ଲେଟ୍ କର ନାହିଁ। ଏ କଥା ନାଇଁ ପରା କହିଲି, କଥା ହୁଅ ନାଇଁ, ହେଲା। 3 ଗୁଣନ 6 ଯୁକ୍ତ 2 ଗୁଣନ 4 ବିଭକ୍ତ 4 ଗୁଣନ 6। ଭେରି ଗୁଡ, ଠିକ ଅଛି। 318, 4 ଦୁଣେ 8, 6 ଚଉକ 24, ଠିକ ଅଛି। 18, 18 ଯୁକ୍ତ ଏଠି ହେବ, କି ହେବ? ଏଠି କି ଚିହ୍ନ ଅଛି ମଝିରେ? ଯୁକ୍ତ, ହେଲା। ହଁ, ତାପରେ 18 8, 8 8 16, 1 2, ଠିକ ଅଛି। 26 ବିଭକ୍ତ 24 ହେଲା। ଏଟା ହେଲା ଭଗ୍ନାଂଶର ମିଶାଣ। କି ଭଗ୍ନାଂଶର ମିଶାଣ। ସୁନୀଲ ଦେ ଆଉ ଟିକେ ସୁନୀଲ ଟିକେ ଦେବା, ନହେଲେ ପାଶୋରି ଦେବ। ଯା ଦେ, 9 କଟା କର।
9 9 9 9 9 9 3 7 9 2 3 9 5 9 6 54 9 3 7 9 8 9 9 5 9 10।
12 କ ଲେଖିକରି ଆଣ, ଲେଖିକରି ଆଣ ସବୁ ବା।
12। 12 72, 12 84, 12 54, 12 9 8, 12 10।
ସଂଖ୍ୟାକୁ ଅକ୍ଷର ଲେଖିବୁ, ହେଲା।
ନା କରିକିରି ଆ। ସସ୍ମିତା, ଜଲ୍ଦି ଆ। କହିଲେ ହାଇ ମାରିଲେ ହେବ? ହଁ, କରିସାରିଲୁ? ତାପରେ ଉଲ୍ଟା ହେଲା ଯଦି ଇଆଡେ। ହଁ, ଏଟା ପୂରଣ କର। ଏଟା ତ କହିଛି ଆଗରୁ, ଉଦାହରଣ ବି ଦେଇଛି ଏଟା। ହେଲା, କିଏ ଦେଇଛି? ପ୍ରଶ୍ନ ଟିକେ ପଢିଦେ, ପ୍ରଶ୍ନ ପଢିଦେ, ଉତ୍ତର ହେଇଯିବ। ଇଆଡେ 1, 2, 3, 4, 5, 6 ପରା। ଏଠି 4 ଗୁଣନ 6 ହବ। ଏଠି କେତେ ଭାଗ ହେଇଛି ଏଠି ହିସାବ କରନା। ସେଗା ନାଇଁ, ଏଟା ଗା ଟାଣିଛି ପରା, ଏଟା ଭାଗ ଭାଗ କରିଦେଇଛି। ଏଗା ହିସାବ କର, ଏଟା 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ। 4 ଗୁଣନ 6 ହେଇଥାନ୍ତା ଏଠି। କି ହେଇଥାନ୍ତା? ଆଉ ଏଟା ବି ସେମିତି କରିଦେ ନା, ଏଠି ଭୁଲ କରିଛୁ ସବୁ। ହେଲା, ଏଟା କେତେ ଭାଗ ହେଇଛି? 1 ଭାଗ, 2 ଭାଗ, 3 ଭାଗ। 7 ଗୁଣନ କେତେ? 3। ଯା, ଠିକ କରିକି ଆଣିବୁ। ହେଲା ସୁନୀଲ? 4 ଗୁଣନ 4 ବିୟୋଗ 2 ଗୁଣନ 5, হ্যাঁ, ବିଭକ୍ତ 5 ଗୁଣନ 4। ଠିକ ଅଛି। 4 ଚୁକ 16, 5 ଦଣା 10, 5 ଚୁକ 20। ଠିକ ଅଛି। ହେଲା, 16ରୁ କେତେ ବିୟୋଗ କରିଛୁ? 10। 16ଟା ବଡ, ଉପରେ ଲେଖିବୁ ନା ସେଟା। ହେଲା, 16ଟା ବଡ ଅଛି, 10ଟା ସାନ ଅଛି। ବଡ ସଂଖ୍ୟା ଉପରେ ଲେଖିବୁ, ସାନ ସଂଖ୍ୟା ତଳେ। ହେଲା, 6, ଏଠି 0। ବୁଝି ହଉଛି? କେତେ ହେବ? 6। 6 ବିଭକ୍ତ 20। କେତେ? 6 ବିଭକ୍ତ 20। ବଡ ସଂଖ୍ୟାଟା ଉପରେ ଲେଖିବୁ ଆଉ ସାନ ସଂଖ୍ୟା ତଳେ। ବୁଝି ହଉଛି ନା ନାଇଁ? ବୁଝି ହଉଛି। ହଉ, ଯା। ଆଠ କଟା କର।
8 କେ 8, 8 2 16, 8 3 24, 8 4 32, 8 5 48, 8 6 48, 8 ସତାନ 56, 8 ଅଷ୍ଟାଙ୍ଗ
8 ସତାନ 56। ଆଉ ଓ ଲେଖ।
73।
8 ଅଷ୍ଟାଙ୍ଗ 64।
64।
8 ନୁଏ 72, 8 ଦଶେ 80। 9 କ।
9 କେ 9, 9 2 18, 9 3 24।
9 3 27।
9 3 27, 9 4 27, 9 5 45, 9 6 54।
27। 45। 54। 9 ସତାଙ୍ଗ 63।
9 ସତାଙ୍ଗ
9 ଅଷ୍ଟାଙ୍ଗ 9 ନୁଏ 81, 9 ଦଶେ 90।
9 ଅଷ୍ଟାଙ୍ଗ 72।
8 କ।
8 କେ 8, 2 16, 8 3 24, 8 4 32, 8 5 48, 8 6 48, 8 64।
8 ସତାନ 56। 8 ଅଷ୍ଟାଙ୍ଗ 64।
9 72।
8 ଦଶ 80। ବସିକରି 9 କେ ପର୍ଯ୍ୟନ୍ତ ପୁରା ମୁଖସ୍ଥ କର ପଣିକିଆ ଡାକିବାରଟା ହେଲା, ନହେଲେ ହେବ ନାଇଁ କିଛି ନା। ଆଗେ ପଣିକିଆ ଦରକାର ନିହାତି। ଭଲ କରି ସେଠି ବସିକରି ପ୍ରାକ୍ଟିସ କର, ଅଭ୍ୟାସ କର। ଏଟା ବଡ ହଉଛି। ସାଧା ଅଛି, ପାଠ କଲେ ଟିକେ ଲାଗି ପଡିଲେ ହେଇଯିବ। ହନୁ ଏଠି ଉପରେ ଇଏ କଲେ ଏମିତି ଗୋଟେ କି ଉପରେ ଏଟା ପୁରା ଡେସ୍କ ଅଛି, ଉପରେ ରଖିକରି ଲେଖିବ ନା। ଅଳସୁଆ ହୁଏ ଏମିତି ଲେଖିଲେ ହେବ? ଉପରେ ହବ ସେମିତି ପ୍ରାକ୍ଟିସ କରିବ ନା, ଆଉ ଲାଜେଇ ହେଲେ ହେବ ନା କି ଶକ୍ତି? ତଳେ ଲେଖିବ ନାହିଁ, ଉପରେ ରଖିକରି ଲେଖ। ଧର ନା, ଏଟା ମୁଁ କହୁଛି, ଏଟା ହେଲା। କରିସାରିଲୁ? ଆଣ, ଯା ବସ ଯା। କାଟୁଛୁ ଜାଗା ସବୁ। ଏଟା ଗୁଣନଟା ଏମିତି ଶିଖେଇଥିଲି ଗୁଣନଟା କି? ପଛଆଡେ ଦେଖ ନା ସବୁ। ଏଟା କହିଥିଲି ଯେ ଏଟା ଦୁଇଟା ବାଲା। ପଛଆଡେ ଦେଖ ନା କେମିତି କରିଛୁ। ଇଆଡେ ସେଠି ସେପଟେ କାହିଁ ହଉଛ?
ଏଟା ବି ସାନ କରିଦେଲୁ। 38ଟା ପରା ଏଟା। ଏଟା 2 3 6 ହବ ଏଠି, ହେଲା? ଚାରିଟା ସାନ ହେଇଗଲା। ହଁ, ଏଟା ହେଜା ପେଟେ କରିବୁ, ସଫା ସଫା କର ଟିକେ, ହେଲା? ଯା, ଭଲ ଠିକ କର। ଏଠି 10ଟା ଅଛି କି? ଏଠି 10ଟା ଅଛି। 1, 2, ଏ ତ ଭୁଲ ଲେଖୁଛୁ, ଆଉନି ସବୁ ଭୁଲ କରିଦେଲୁ। ଆରେ ଏଟା କେତେ? ଏଟା 10, ଏଠି 10 ଗୁଣନ କେତେ ହେବ କୁହ ନା? ଏଠି କେତେ ଭାଗ ହେଇଛି?
1, 2।
ଏଟା ଯେ ଏଇଗା ଏଇଠୁ ଏଠି ଗୋଟେ ଭାଗ, ଏଇଠୁ ଏଠି ଗୋଟେ ଭାଗ, ଏଇଠୁ ଏଠି ଗୋଟେ ଭାଗ, କେତେ ଭାଗ ହେଲା?
1, 2, 3।
10 ଗୁଣନ 3 ହେବ ନା? କେତେ ହେବ? ଆଉ ସବୁ ସେମିତି କରିଦେ ନା। ଏଟା ବି ଦେଖ, 3 ଗୁଣନ 3 କେମିତି ହେବ ଏଠି, ହେଲା? ସବୁ ବଦଳେଇ ଦେ। ଏପଟେ ଦେଖ, ଅଭ୍ୟାସ କାର୍ଯ୍ୟ 3.3 ଟା ଏଟା ତୋର, ହେଲା? 3 ପଏଣ୍ଟ କେତେ? 3। ଗୋଟେ ତୋର ଚିତ୍ର ଦିଆ ହେଇଛି ଏମିତି, ଚିତ୍ରଟା କାଟିବ, ହେଲା? ଏମିତି ଦିଆ ହେଇଛି ତ ଶିଖେଇଥିଲି ଆଗରୁ। 1, 4, 3, 2, 8, 5, 7, 6 ଏତିକି ଅଛି ତୋର, ବୁଝିହେଲା? ତୋର କ ନମ୍ବର ପ୍ରଶ୍ନ ଅଛି 1 ଆଉ 5, ଏଟା 1 ଆଉ 5 କଣ ହେଲା? 1 କଣ ଆଉ 5 କଣ କି କଣ କହିବୁ? ତାର ନାମ କଣ? 1 ଆଉ 5 କି କଣ କହିବୁ କୁହ ନା? 1 ଆଉ 5 କି କଣ କହିବୁ? ଅନୁରୂପ କଣ। କି କଣ? ଅନୁରୂପ, ଅନୁରୂପ କଣ, ବୁଝିହେଲା? 1 ଆଉ 5 ଯଦି ଅନୁରୂପ କଣ ହେଲା, ଆଉ କଣ ଅଛି କି ନାଇଁ? ନାଇଁ ଅଛି। ଆଉ କୋଉଟା ହବ ଅନୁରୂପ କଣ କୁହ? 4 ଆଉ 8। ଆରେ ଏଟା ସାଙ୍ଗରେ ଏଟା ପୁରା, ଏଟା ସାଙ୍ଗରେ ଏଟା ହେଲା। 4 ଆଉ କେତେ? 8। କଣ ହଉଛି ତୁମର ଅନୁରୂପ କଣ? କି କଣ? ଅନୁରୂପ କଣ। ଆଉନି ଅଛି, ହେଲା? 2 ସହିତ କିଏ? 6। 2 ଆଉ 6, ସେଟା ମଧ୍ୟ କଣ? ଅନୁରୂପ କଣ। ଆଉ 3 ସହିତ 7 ହେଲା। 3 କଣ ଆଉ କି କଣ? 7 କଣ, ଏଟା ମଧ୍ୟ ତୁମର କି କଣ? ଅନୁରୂପ କଣ। ବୁଝିଗଲା? 1 ଆଉ 5, 4 ଆଉ 8 ହେଲା ଅନୁରୂପ କଣ। 2 ଆଉ 6, 3 ଆଉ 7 କି କଣ? ଅନୁରୂପ କଣ। ତାପରେ ତୋର ଖ ନମ୍ବର ପ୍ରଶ୍ନ ଅଛି। ଖ ନମ୍ବର ତୋର ପ୍ରଶ୍ନ ଅଛି, 3 ଆଉ 5 କି ପ୍ରକାର କଣ? 3 ଆଉ 5, 3 ଆଉ 5 ଏଟା ହେଲା। 3 ଆଉ 5 କି କଣ କହିଥିଲେ କୁହ ନା? ଏକାନ୍ତର କଣ। କି କଣ? ଏକାନ୍ତର କଣ ହେଲା। 3 ଆଉ 5 ଯଦି ଏକାନ୍ତର କଣ ହେଲା, ଆଉ କଣ ଅଛି କି ନା ଏକାନ୍ତର କଣ ଅଛି? କୋଉଟା କୁହ ନା? ହଁ, 2 ଆଉ 8, ସେଟା ତୋର ଏକାନ୍ତର କଣ। ବୁଝିଗଲା? ତାପରେ କହୁଛି 2 ଆଉ 5, 2 ଆଉ 5 କି କଣ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କଣ ହେଲା। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କଣ। 3 ଆଉ 8 ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କଣ ଲେଖିଥିଲି, ଦେଖିବୁ ତୋ ଖାତାରେ, ହେଲା? ଚିତ୍ରଟା କାଟା କରିଦେନା, ଏ ଚିତ୍ରଟା କାଟିବୁ ଆଉ କରିବୁ, ହେଲା?
8 5 40।
ଶୁଣି ମୁଖସ୍ତ କର, ସେଗୁଡ଼ା ପ୍ରାକ୍ଟିସ କର। ଏଟା ଯୋଉ କୋଉଟା ଏଟା ଭୁଲ ହେଇଥିଲା ଯେ 2 3 6, ଏଟା 3ଟା ଭଲ କରି ଲେଖିବୁ ନା ଏମିତି ଟିକେ, ହେଲା? 2 3 6, 2 ଅଷ୍ଟା 16, ଆଉ 2 9 18 ନାଇଁ ପଣିକିଆରେ ଅଛି କି ନାଇଁ? ପଣିକିଆରେ 18 ଅଛି ତ ଛାଡ଼ିଦେଲୁ କି ପାଇଁ? ଅଧାରେ ଜିରୋ ହଉଛି, ହେଲା? ପଣିକିଆ ଠିକ ଡାକିବୁ ନା। ଆଉ ଓ ଆର ଇଂଲିଶ ମୁଖସ୍ତ ହେଇଗଲା?
ହଁ, ମ ଜ ଲେଖିଥିଲି ପରା, ନାଇଁ ଲେଖିକି? ମ ହେଲା MA ଜ YA ର RA ର LA O WA ତାଲବେଶ SHA ମୁଦନେଶ SHA ଦନ୍ତେଶ SA ହ HA କ୍ଷୟ KSHYA କ୍ଷୟ HYA ଲ LA। ଏଟା ମୁଖସ୍ତ କର, ଯେତେ ଜଲଦି ମୁଖସ୍ତ କରିବ ସେତେ ଜଲଦି ଇଂଲିଶ ହେବ, ହେଲା। ଜଲଦି ଏଟା ପ୍ରାକ୍ଟିସ କର। ଏଟା 9 କେ ପର୍ଯ୍ୟନ୍ତ ଘୋଷିଲେ ତ ସବୁ ପାଠ ହବ। ଡାକିବୁ 2 2 2 4 3 6 2 ଚୁକା 2 5 212, 2 7 14, 2 8 2 9 18, 2 10 20, 3 କେ 3 3 9 6 3 3 9 3 ଚୁକ 12 3 5 15 318 3 7 21 3 8 24 3 7 330। ପ୍ରାକ୍ଟିସ କର, 9 କେ ପର୍ଯ୍ୟନ୍ତ ଘୋଷିଲେ ସବୁ ହବ। ମିଶାଣ ଫେଣାଣ ସେଠି ସବୁ କିଛି ଅଛି। ଆଉ ପାଠଟା ନିଜର ପାଇଁ, ଆଉ ତୋର ବାପାକୁ ବାଣ୍ଟିବୁ ନାହିଁ କି ତୋର ଭାଇକୁ ବାଣ୍ଟିବୁ ନାହିଁ, ତୋର ମୁଣ୍ଡରେ ବୁହି ବୁଲୁଥିବେ କି ଶକ୍ତି। ହଁ, ଆଉ କାହିଁ ଯିବ ନାହିଁ ପାଠଟା, ସେଥିପାଇଁ ଟିକେ ପାଠ ସାଠ ଟିକେ ପଢ ନିଜର ପାଇଁ। ଏ ଝିଅ, କରିକିରି ଆଣ, ଏଠି ଆ, ଅ ଆ ଲେଖିକିରି ଆଣ, ଡାକର ଏଠି ଅ ଆ।
ଅ ଆ ଇ ଦୀର୍ଘ ହ୍ରସ୍ୱ ଦୀର୍ଘ ଋ ଋ ଏ ଐ ଓ ଔ।
ଏଟା ଅ, ତୋର ଆଖି ଅଛି କି ନାଇଁ କୁହ ନା, ଯାହାହେଲେ ଡାକି ଦଉଛି। ହଁ, ଓ ଓ ହଁ, ଡାକିକରି ଡାକ।
ଅ ମ ନ ଚ ୟ ଞ ଟ ଟ।
ହଁ।
ର ର ମୂର୍ଧନ୍ୟ ଟ ଟ ଦ ଟ ଦନ୍ତ ନ ବ ବ ବ ମ ଜ ର ଅର ଓ ତାଲବେଶ ଦୀର୍ଘ ଦନ୍ତ ସ ହ କ୍ଷ ୟ ଲ ଅନୁସ୍ୱାର
ହୁଁ। ଚନ୍ଦ୍ରବିନ୍ଦୁ। ହଁ, ଏକ ଦୁଇ ଡାକର।
1 2 3 4।
ଆଣ, କରିସାରିଲେ ଆଣ।
5 7 8 9 10 11
ABCD ଲେଖିଥିଲେ ମୁଖସ୍ତ ହେଲା? ବଡ ଅକ୍ଷର ସାନ ଅକ୍ଷର। ହଁ, 3 କେ 3, 3 7 3 9 27, 3 ଜଣେ 6। ଜଣ ଲେଖିକରି ଆଣିବୁ ଟିକେ ଯା ABCD। 4 ଗୁଣନ ଏଠି 1 2 3 4 5 6 ପ୍ରାୟ। ଏଟା 4ଟା କାଟିବୁ ନା ଟିକେ, ହେଲା। 4 ବି ଅଛି ଯେତେବେଳେ ଏଠି, ଏଟା 4 ଗୁଣ 6 ହବ ଏଠି, ବୁଝି ହଉଛି? 10 ଗୁଣ ଏଟା ତ କାଟିବୁ ନା ଏଟା, ବୁଝିହେଲା? 10 ଗୁଣ 3। ତୋର ଖାତାଟା ସବୁ କରିକିରି ଆଣିବୁ ଯା, ସବୁ ଶୁଣ ଶୁଣ ତ ଭୁଲ ହେଲା ଏଟା ବହିରେ, ହେଲା। 3 6 36। ହଁ, ଯା 4 40 ଲେଖିକରି ଆଣିବୁ ଯା। 5102, ଭେରି ଗୁଡ। ନା ଠିକ ହଉଛି ଧୀରେ ଧୀରେ, ହେଲା। ହଁ, ଇଆଡ଼େ ଛାଡି ଦଉଛୁ ଓତେଗା, ଛାଡ଼ିଦେଲେ ହେବ କି ଆଉ? ଓ ଆଗା ଇଂଲିଶ ଲେଖିବ ଜାନା। ଏଟା କରିସାରିଲୁ? ହଁ, ତାର ବହିଟା ଆଉ ଗୋଟେ ଛାଡି ଦେଇଛି, ସେଟା କରିଦେ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କଣ ନା ତୋର ଖାତାଟା ଦେଖ, ଲେଖିଦେଇଛି ଆଗରୁ, ହେଲା। ଓ ଆ ଇଂଲିଶ ଲେଖି ଜାଣିଛୁ? ହଉ, ଗ କ ଇଂଲିଶ ରେ କି? GA ଗ ହେଲା। ଛ CHHA କି ହେଲା? କେମିତି ପଢିବା ଆମେ? କେମିତି ପଢିବା? CHHA କେମିତି ପଢିବା? ଗଛ ହେଲା।
ଆୟ ମୂଷା। ହଁ, ଏଟା ନାଇଁ ପହଞ୍ଚଉଛୁ ହେଲା, ନାଇଁ ଲେଖ, ଏଟା ଲେଖ। ହଁ, ଟିକେ ଆଉ ଟିକେ ବଡ ହେଲେ ସେଟା ଲେଖିବୁ। ନାଇଁ ପହଞ୍ଚଉଛୁ ଆଉ। ଜଲ୍ଦି କର, ଜଲ୍ଦି କର। ବୁଝିହେଲା କି ନାଇଁ ଏଟା? ହଁ, 4 3 12, ଠିକ ଅଛି। ତାପରେ ଏଟା ଦେଖ, 3 ର 6 ଗୁଣ ରୁ ହେଲା କମ, 3 ର 6 ଗୁଣରୁ କମ ହେଲା 2 ର 8 ଗୁଣରୁ ଅଧିକ ମଧ୍ୟରେ ଥିବା ସଂଖ୍ୟାଟି କେତେ? କି କରିବୁ କହ ନା? 3 ର 6 ଗୁଣ ମାନେ ଏଠି ଗୁଣନ କରିଦେ ଆଗରେ। ହେଲା, 3 ଜଣ କେତେ? ଏ 300 କେତେ? 318। ହଁ, ତାପରେ 2 ର 8 ଗୁଣ, 2 ଅଷ୍ଟାଙ୍ଗ କେତେ? 16। ଯେତିକି ହେବ ଦୁଇଟାକୁ ବିୟୋଗ କରିବୁ। ହେଲା, ଏଠି ଲେଖିବୁ। ବୁଝି ହଉଛି? କୋଉଠି ଲେଖିବୁ?
କମ ସେତିକି ଲେଖିବୁ।
ଆଗରେ ପ୍ରଶ୍ନ ଟିକେ ପଢିବୁ ନା। 3 ର 6 ଗୁଣ ଅର୍ଥ କି? 300 କେତେ? 18। ହଁ, 2 ର 8 ଗୁଣର ଅଧିକ ମଧ୍ୟରେ ଥିବା ସଂଖ୍ୟାଟି, 2 ଅଷ୍ଟାଙ୍ଗ କେତେ? 16। ବିୟୋଗ କରନା, କେତେ ହଉଛି? କେତେ ଅଧିକା ହଉଛି କହୁଛି? 2। 2 ଲେଖିବୁ। ହଁ, 2 ଅଧିକା ଅଛି, 2। ହଁ, ତାପରେ ଏଟା ପ୍ରଶ୍ନ ଟିକେ ପଢ, ପ୍ରଶ୍ନ ଟିକେ ପଢିଲେ ଜାଣିପାରିବୁ। ଏଠି ବି ସେମ୍, 4 ର 8 ଗୁଣରୁ ଅଧିକ 5 ର 7 ଗୁଣରୁ କମ ମଧ୍ୟରେ ଥିବା ସଂଖ୍ୟା ଦୁଇଟି କେତେ? ହେଲା, ଛାଡ଼ିଦେ, ଏଟା କରିଦେ, ଏଇଟା କର, ପ୍ରଶ୍ନ ପଢ ନା। ଓ ୱାର୍ଡ ଇଂଲିଶ ଲେଖିକିରି ଆଣେ। ଏଟା ସବୁଦିନ ଗୋଟେ ଗୋଟେ କରିବୁ, ଥାଉ, ଗୋଟେ ଦୁଇଟା କର ନା। ହେଲା, ଏଟା ଏମିତି କହିଥିଲି? ହଁ, ଏମିତି କହିନି ତତେ। ଏଟା ଗୋଟେ ବାଲା କହିଥିଲେ ଏମିତି। ଏଇଟା
ନାଇଁ ଜାଣିଛି।
ଜାଣି ନାହିଁ, ଏଟା କହିବୁ ନା ଜାଣି ନାହିଁ ବୋଲିକି ନା। ହେଲା, ଚକି କି ଚ ପରିଷ୍କାର କି ଚକି, CH ଚ, CHA ଚ, ହଁ, କି KI ଚକି। ମାଛି, ମୋର ଏକାର ମା, MA ମା, ଛି CHHI ଛି। ଠିକ ଅଛି ଲାଉ। ହଁ, ମାଟି, MA ମା, ପରିଷ୍କାର ଟି TI ମାଟି। ପିତା, ପରିଷ୍କାର P PI TA, କି ହେଲା? ପିତା। ଭେରି ଗୁଡ, ଯା। ଚକ, ଚ CHA ଚ କ କେ ଚକ। ଏଟା କି ବଗ। ବଟା ଏମିତି ଲେଖନ, ବଡ ଅକ୍ଷର ଲେଖିବୁ ପ୍ରଥମରେ। କି ବଡ ଅକ୍ଷର? ହଁ, ବଡ ଅକ୍ଷର ଲେଖିଦେ, ସବୁ ବଡ ଅକ୍ଷର, ତଳଟା ବି ବଡ ଅକ୍ଷର ଲେଖିଦେ। ଆର ଜଲ୍ଦି କର, କି କରୁଛୁ? ଆର ତଳେ ଉପରେ ଲେଖିବୁ ନା ଏମିତି ରଖିକରି? ତୁମେ କଥାଟା ବୁଝ ନାହିଁ ଯେ। ଏଟା ମୁଖସ୍ତ ହେଲା ଛକ, ଉପରେ ରଖିକି ଲେଖିବ ନା। ହେଲା, ବଗ, BA ବ ଗ, ଏଟା ସାନ ଅକ୍ଷର। ପ୍ରଥମରେ ବଡ ଅକ୍ଷର, ଏପଟେ ସବୁ ସାନ ଅକ୍ଷର ହବ। ଏଟା କାଟିଦେ।
ସାନ ଅକ୍ଷର ଲେଖ। G A G G A, ହଁ, G A B A G A ହେଲା। ବ ଗ, ଠକ। ଠ ଟା ଏମିତି ହେବ କି? ବଡ ଠ ଟା, ଏଟା ବଡ ଠ ଅଛି, ବଡ ଠ ଅଛି। T H A, T H ଲାଗିବ। ଟି ଏଚ ଏ, ଠ, ବଡ ଠ ନା, ବଡ ଠ ଟି ଏଚ ଏ ହବ। ହେଲା, ଠ କ, ଠ କ ହେଲା, ବୁଝି ହଉଛି? ଟି ଏଚ ଏ କେ, ଠ କ ହେଲା। ଯୋଉଠି ବଡ ଥିବ ସେଟା ବଡ କି ହେବ? ଏଚ ଲାଗିବ। କି ଲାଗିବ? ଡ ଢ ଯେମିତି ଡି ଏଚ ଏ ହେଲା, ବ ଭ ଯେମିତି ଭି ବି ଏଚ ଏ ହେଲା। ଯା ଆୟ ଆୟ ଲାଉ ଏଠି ଆୟ ପଢ। ଆମର ଏମିତି ହେବ ନାଇଁ ଆମର। ହଁ।
ଚକି ଆସି।
ଜୋରରା।
ଗିରି ଘିଅ ମାଛି ଜି।
ମାଛି।
ମାଛି।
ହଁ।
ଜିଆ ମଝି।
ମଝି, ବଡ ଝ ଟା ହେଲା, ମଝି।
ମଝି।
ହଁ।
ମାଟି।
ହଁ।
ଟି ଟି।
ଠିକା, ଠରିସ୍କା ଠି।
କା।
করে ଆକାର କା, ଠିକା। ହଁ।
ଡରସ୍କା ଡି।
ଢରେ ଇସ୍କା ଢି, ରରେ ଆକାର ରା। ଶିବ କହିସାରିଲୁ? ମୁଖସ୍ତ ହେଲା? ଆୟ।
ମଣି।
ମଣି, ତାପରେ? ହଁ।
ତିଥି।
ତିଥି। ତରିସ୍କାର ତି, ଥରିସ୍କାର ଥି, ତିଥି। ହଁ, ତାପରେ ଖାତା ଟାଣ।
ଶନି।
ହଁ।
ଗୀତା।
ନକଡ଼ା କର।
9 9, 9 2
ଆୟ, ହଁ।
9 9, 9 2 18, 9 3 27, 9 4 34, 9 5 54।
9 ପଞ୍ଚାଙ୍ଗ 45, 4 5 45।
4 5 45, 9 6 54।
ହଁ, 900, 5 4 କେତେ?
ସିଜା।
5 4 54।
54।
5 51, 5 2 52, 5 3 53, 5 4 54। 5 51ରେ 54 ଅଛି, ହେଲା। 6 61ରେ, 6 3 63 ଅଛି। 7 71, 7 2 72 ଅଛି, ହେଲା। ଏଟା ମନେ ପକେଇକି ଡାକିବୁ ନା ଟିକେ, ଠିକ ହେବ। 8 40 କୋଉଠି ଅଛି? 4 1 40, 4 2 42, 4 3 43, 4 5 45, 4 6 4 7 47, 4 8 48। 4 41ରେ ଅଛି, 4 41 ହେଲା। ଯା, ଆଉ ଟିକେ ପ୍ରାକ୍ଟିସ କର, ହେଇନାହିଁ। ହେଁ।
ଦିବସ ଦିବସ, ବାଳିକା ବାଳିକା।
ହଁ।
ଅତିଥି ଅତିଥି, ମହିଷ ମହିଷ। ବିଷମ ବିଷମ।
ବଧିର ବଧିର।
ବଧିର।
ହଁ।
ଅତିଶୟ ଅତିଶୟ, ପରିଚୟ ପରିଚୟ।
ଅଭି, ଅ ଭରିଷ୍କାର ଭି, ଅଭି।
ଅଭିଳାଷ, ଇତିହାସ। ହରି।
ଏହା ତ ବର୍ଣ୍ଣବୋଧ ବହି ଅଛି କି ନାଇଁ?
ଅଛି।
ଅଛି ତ, ସବୁଦିନ ପଢିବ ନା, ଏମିତି ପଢିବ। ଶିଶିର, ଅଶନି, ହରିଣ, ବିଚାର, ମୋର ଭଳିଆ ସି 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 ର ଏମିତି ଏମିତି ନାହିଁ, ହେଲା। ସବୁଦିନ ପଢିବ, ଦେଖିବ ହେଇଯିବ। ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା ଟିକେ। ହଁ, ଥରେ ପଢିଲେ ନାଇଁ ହେବ, 10 15 ଥର, 20 ଥର ପ୍ରାକ୍ଟିସ କର ଏଗା ସବୁ। ବୁଝି ହଉଛି? ହଁ। ହରିଣ ନ ଦିଏ ଧରା, ଦୌଡ଼ନା ବଡ ଖରା, ଛବି ବହି କିଣି ଆଣ, ଭଲ ପାଣି କର ପାନ। ହେଲା, ଏମିତି ଏଟା ଛୋଟିଆ ଛୋଟିଆ ତୋର ଶବ୍ଦ ଗୁଡାକ ଅଛି, ଅଭ୍ୟାସ କଲେ ହେବ ନାଇଁ କି? ସବୁଦିନ ପଢିବାକୁ ପଡିବ। ତମେ ଥରେ ପଢି ଦେଇଛ, ହଁ, ରଖିଦଉଛ, ସେମିତି ନାହିଁ, ହେଲା। ଦେଖିବୁ ନା ହେବ କି ନାହିଁ। ସବୁ ଆକାର, ହ୍ରସ୍ୱଇକାର, ଦୀର୍ଘଇକାର, ହ୍ରସ୍ୱକାର, ଦୀର୍ଘକାର ଯେତିକି ଅଛି ନାଇଁ କି, ସବୁଦିନ ପଢ, ସବୁଦିନ ପଢ, ଦେଖିବ ଅଭ୍ୟାସ ହେଇଯିବ। ହେଲା, ଯା ଆୟ ସୁନିଲ, ଆୟ ପଢ ନା ଯା। ଓ ଆର ଇଂଲିଶ ଲେଖିକି ଆଣିବୁ ଯା। ତୁମ ବର୍ଣ୍ଣବୋଧ ବହି ନାହିଁ ନି? ଟିକେ ପଢାପଢି କର, ହେଲା, ଶବ୍ଦ ଗୁଡା ଧୀରେ ଧୀରେ। ଆଁ, ହବ ସବୁ, ବୁଝି ହଉଛି ନା ନାଇଁ? ଅଭ୍ୟାସ କର।
ଭିଡ, ବିଡ ନାଇଁ, ଭି, ଭି ଭରିଷ୍କାର, ଭି, ଭି।
ଭିଡ।
ହଁ।
ହରି, ଲିପି, ମିଶି, ଭୁସି, ସିଝା।
ତାପରେ ନଅଟା। ହଁ, ତାପରେ ଐ।
ଐ, ଶିଶିର, ଅଶନି।
ମାଇନସ ଅଛି, ମାଇନସ ପ୍ଲସ ମାଇନସ ହେବ, ମାଇନସ ପ୍ଲସ ମାଇନସ ହେବ, ହେଲା? ମାଇନସ ଥିଲେ ପରିବର୍ତ୍ତନ ହେବ। ହଁ।
ଦିବସ, ବାଳିକା, ଅତିଥି।
ଏହା ସବୁ ତୁମ ନବମ କ୍ଲାସରେ ବି ଅଛି, ବୁଝି ହଉଛି?
ବିଷମ।
ଯେତିକି ଦରକାର ଟିକେ ପ୍ରାକ୍ଟିସ କର। ଏନା ଯୋଉଗୁଡା ଜାଣି ନାହିଁ ସେଗୁଡା ଟିକେ ସ୍କୁଲରେ ସେଗୁଡା ପଢା ହବ ନାହିଁ। ଏନା ଏଟା ବର୍ଣ୍ଣବୋଧ ବହି ନିଜେ ପଢିବ, ହେଲା? ଆକାର ଦୀର୍ଘ ଶବ୍ଦ, ଛୋଟିଆ ଛୋଟିଆ ଶବ୍ଦ ଗୁଡାକ ନିଜେ ଶିଖିବ, ହେଲା? ସାଙ୍ଗେ ସାଙ୍ଗେ ଧୀରେ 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 ଅଭ୍ୟାସ କଲେ ହେଇଯିବ। ବୁଝି ହଉଛି ନା ନାଇଁ? ଏମିତି ତଳେ ରଖୁନାହାନ୍ତି। ହଁ, କେଟା ଦୌଡ ନା, ଦୌଡ ନା ବଡ ଖରା।
ଚ ବହି କିଣି ଆଣ, ବଲ ପାଣି କର ପାନ, ଅରଣା ବଇସ।
ଆଉ ଗୋଟେ ଲେଖିଲୁ ନାହିଁ ଯେ ଏଟା ବହିରଟା ଏ କ ଖ ଗ ଟା କରିବୁ ପରେ କହିଲେ 2 ଆଉ 5 ଟା କାଟିଲୁ ନାହିଁ। 2 ଆଉ 5ଟା ପରେ କହିଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, 2 ଆଉ 5 ଆଉ 3 ଆଉ 8 ହେଲା। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲା, ଦେଖିବୁ ପଛଆଡେ ଥିବ ତୋ ଖାତାରେ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଅନ୍ତସ୍ଥ କୋଣ ହେଲା, ଲେଖିଲେ ଆଣିବୁ ଦୁଇଟା ନା। ଯା ଅଭ୍ୟାସ କର ସୁନୀଲ, ସବୁଦିନ ପଢିବୁ ନା, ଆଉ ଥରେ ପଢିଲେ ହବ କି?
ଚକି ଆଖି, ଚକି ଆଖି ଘିଅ ମାଛି ଦିଆ ମଝି ମାଟି ଠିକା ଧୀରା ମଣି ଜାତି ଧୀତି ଦିବା ସୋନେ ପିତା ଫିତା ବିଷ ଧୀର ମୁସି ମୁସି ରୁଷି ପିଜା।
ଏଟା।
ଶିଶିର।
ଆଉ ଟିକେ ଜୋରରେ, ସଫା ସଫା ଟିକେ। ଶିଶିର, ଅଶନି, ହଁ।
ହରିଣ, ବିଚାର, ମିଳନ, ବଡ଼ିମା, ଦିବସ, ବାଳିକା, ଅତିଥି, ମହିଷ, ବିଷମ, ବଧିର, ବଧିର, ଅତିଶୟ, ପରିଚୟ, ଅଭିଳାଷ, ଇତିହାସ। ହରିଣ ନଦୀଏ ଧରା ବଡ଼।
ଦୌଡ଼ନା ବଡ ଖରା।
ଦୌଡ଼ନା ବଡ଼ ଖରା। ଛବି ବହି କିଣି ଆଣ, ଭଲ ପାଣି କର ପାନ। ଅରଣା ମହିଷ ରହିଛି ଅନାଇ। ମହିଷର
ପାଖ ପରା, ପୁରା ଏକାର ପାଖ, ମହିଷୀର ପାଖ।
ନ ଯାଅ ଡନାଇ। ରାତି ପାହିଲାଣି ରାବଇ କାଉ। ଉଠ ଉଠ ମଠ ନ କର ଆଉ।
ଆଉ ଟିକେ ଅଭ୍ୟାସ କର, ହେଲା? ଅଭ୍ୟାସ ଟା କମୁଛି। ମୁଁ ପୁରା କହିଲି ବାରମ୍ବାର ଟିକେ ପଢିବ, ବୁଝି ହଉଛି ନା ନାଇଁ? ଏଟା ଲେଖିବୁ ନା, ଏଟା ବାରମ୍ବାର ଟିକେ ପଢିବ। ଯା ବସ। ମୂଷା, ଏଇଠୁ ପଢନା ଶିଶିରରୁ ଦେ।
ଶିଶିର, ଅଶନି, ହରିଣ, ବିଚାର, ମିଳନ, ବଡ଼ିମା, ଦିବସ, ବାଳିକା, ଅତିଥି, ମହିଷ, ବିଷମ।
କୋଉଟା ତ କରିକି ଦେଖେଇଲୁ ମତେ?
ପରିଚୟ, ଅଭିଳାଷ।
ଦେଖେଇବୁ ନା ସେଟା।
ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ଛବି ବହି କିଣି ଆଣ, ଭଲ ପାଣି କର ପାନ। ଅରଣା
ଏଟା ପଣିକିଆ ଭୁଲ କରିଦେଲୁ ଏଟା।
ରହିଛି ଅନାଇ।
ଏଟା ବି।
ମହିଷୀର ପାଖ ନ ଯାଅ
ଦେଖିକି ଆସିବୁ ଯା। ପଣିକିଆ ଟିକେ ରଖିବୁ।
ରାତି ପାହିଲାଣି।
ନକ ଡାକର।
ରାବଇ କାଉ, ଉଠ ଉଠ ମଠ ନ କର ଆଉ।
ମୂଷା ପୁରା ଅଭ୍ୟାସ କରିଦେଇଛି, ଯାହା ବି ହଉ।
ଆଉ ମୂଷା ପୁରା ମୂଷା ଅଛି ପୁରା। ଦେଖିଲ ଅଭି, କେମିତି ତାର ଅଭ୍ୟାସ ହେଇଗଲା। ସବୁଦିନ ଯଦି ପଢିବ, ତୁମର ଅଭ୍ୟାସ ପରିଣତ ହେଇଯିବ, ଯଦି ପଢିପାରିବ। ହେଲା, ଯା, ଠିକ ଅଛି। ମୂଷା ପୁରା ଚେଷ୍ଟା ଚାଲିଛି। ହଁ, ଚେଷ୍ଟା କଲେ ସବୁ ହବ। 8 କ।
8 8 10 16, 8 24, 7 32, 7 5 40, 7 47, 7 57, 54, 8 0 64, 8 9 72, 8 10 80।
7 କ।
7 7 7 24, 7 1 7 24, 7 2 31, 7 3 22, 7 3 29, 7 10 54, 7 9 20, 7।
ଐରେ ଏ I ଲାଗିବ। ହଁ, ଔ ଅ ଔ ଏତିକି ପର୍ଯ୍ୟନ୍ତ ଲେଖିଥିଲି ତ? ହଁ, ତାପରେ ABCD ବଡ ଅକ୍ଷର ସାନ ଅକ୍ଷର ଟିକେ ଲେଖିକିରି ଆଣିବ ନା। ପ୍ରଥମ ABCD ଲେଖିବ, ବଡ ଅକ୍ଷର ସାନ ଅକ୍ଷର, ତାପରେ ଇଂଲିଶରେ ଅ ଆ। ବୁଝି ହଉଛି? ସବୁଦିନ ସେଟା ଆଁ? ପ୍ରଥମ ପଣିକିଆ ଘରେ ଲେଖିକିରି ଆଣ ଟିକେ ଏଗା ସବୁ। ବୁଝି ହଉଛି? ହଁ, ପୁରୁଣା ପାଠ ଗୁଡା ଘରେ ଲେଖିକିରି ଆଣିବ। ବୁଝି ହଉଛି ନା ନାଇଁ? ହଁ, ଆଉ ସସ୍ମିତା ବସି ରହିଲେ ହବ? ଏପଟେ ଦେଖ, ମୁଁ କି କହିଥିଲି ତାହେଲେ ଯିବା ନାଇଁ କି? ଯିବାକୁ ଇଂଲିଶ କି କହିବା? ଯିବା। I go ନାଇଁ, ଖାଲି ଯିବା ପୁରା କହିଲି। ଖାଲି ଯିବାଟାକୁ ଇଂଲିଶ କି କହିବା? I go ମୁଁ କହି ନାହିଁ ସେଟା, ଖାଲି ଯିବାଟା। ହଁ, ଇଂଲିଶରେ ଯିବା କି କହିବା ଅଭି? ଆରେ ଗୋ ପରା କହିଥିଲି, ତୁମେ ଟିକେ ମନେ ରଖିବ ନା। ଗ ହେଲା, ଗର ମାନେ କି? ଯିବା। ମନେ ରଖ ଟିକେ ଏଗା ସବୁ। ଜିଓ ଗ ହେଲା, ଲେଖ ଜିଓ ଗ। ଗ ମାନେ କି? ଯିବା। ବୁଝିହଉଛି ନା ନାଇଁ? ଲାଉ ଜି ଓ ଗ, ଏ ଦୁଇଟା ଶବ୍ଦ ବୋଲା ଜାଣିବ ନା ହେଲେ ଟିକେ ଅଭ୍ୟାସ କରିବ ନା। ଜି ଓ ଗ, ଗ କହିଲେ କି? ଯିବା। ମୂଷା ବୁଝି ହଉଛି କି କହିଲି? ଯିବା ଇଂଲିଶ କି କହିବା? ଜି ଓ ଗ। ସୁନୀଲ, ଯିବା ଇଂଲିଶରେ ଜି ଓ କି ଗ ହେଲା। ଯଦି ପଚରାଯିବ ଗର ମାନେ କି? ଯିବା ହେଲା। ଆମେ ଏନା ବାକ୍ୟ ବନେଇବା। ମୁଁ ଯାଏ କି? ମୁଁ ଯାଏ। ଏନା ଯେ ବାକ୍ୟ ବନଉଛେ ଆମେ, ହେଲା କି ହେବ? ମୋର ଅର୍ଥ କି ଇଂଲିଶରେ? I. କି? I. I go, I go, ମୁଁ ଯାଏ। ବୁଝିଗଲା? ଆଇର ଅର୍ଥ ତୁମର ଇଂଲିଶରେ କି? ମୁଁ। ଗର ଅର୍ଥ ଯିବା, ଯିବାକୁ ଯାଏ ହେଲା। ହେଲା, ମୁଁ ଯାଏ। ବୁଝିହେଲା କି ନାଇଁ? ତୁମେ ଯାଅ, ତୁମେ ଯାଅ। ତୁମେ ଇଂଲିଶ କି ହେବ? ତୁମେ ଇଂଲିଶ କି ହେବ? କି କହିଥିଲି? ହଁ, ଭେରି ଗୁଡ। କି? You. ଟିକେ କହି କହି ଲେଖି ଲେଖି ଟିକେ ମୁଖସ୍ତ କରବେ ନା, ଟିକେ ଟିକେ ମନେ ରଖିବ। ହେଲା, you ତୁମେ ହେଲା, you go କି? You go, ତୁମେ ଯାଅ। ଆମେ ବାକ୍ୟ ବନଉଛେ ଛୋଟିଆ ଛୋଟିଆ, ହେଲେ ସିନା ଅଭ୍ୟାସ ହବ ତୁମର। ହେଲା, ତୁମେ ଯାଅ, you go. ଏଇଠି ଲେଖା କରେଇବି ସବୁ, ଏଗୁଡ଼ା ପ୍ରାକ୍ଟିସ କରିକି ଆସ ସମସ୍ତେ। ହଁ, ନା ନ ଦେଖିକରି ମୁଁ କହିବି ମୁଁ ଯାଏ ଲେଖ, ଇଂଲିଶ ଲେଖ I go. ହେଲା, ତୁମେ ଯାଅ, ତୁମେ ନିଜେ ଲେଖିବ, ନିଜେ ଇଂଲିଶ ଲେଖିବ। ହେଲା, ଏଟା ହେଲା ତୁମର ତୁମେ ଯାଅ, you go. ଆମେ ଯାଉ, ଆମେ ଯାଉ ଇଂଲିଶ କି ହେବ? ଆମେର ଅର୍ଥ କି ଇଂଲିଶରେ? We. We କି? We, we, WE ହେଲା, we go. ଏଇଗୁଡ଼ା ଗୋଟେ କି ପାଠ ଗୋଟେ? ହଁ, ସାଧାରଣ ଗୋଟେ ଗୋଟେ ଲାଇନ ସରି ଯାଉଛି। ହେଲା, ମୁଁ ଯାଏ I go, ତୁମେ ଯାଅ you go, ଆମେ ଯାଅ we go. ଏଟା ପରେ ଆମେ ଯିବା we go. ହେଲା, ତୁମେ ଯାଅ you go, ମୁଁ ଯାଏ I go. ହେଲା, ଏଟା ଆମେ ବ୍ୟବହାର କରୁଛେ ଡେଲି ଲାଇଫ, ପ୍ରତ୍ୟେକ ଦିନ ବ୍ୟବହାର କରୁଛେ କି ନାଇଁ? ଆମେ ଯିବା ଚାଲ, ଆମେ ଯିବା ଚାଲ, we go, ଆମେ ଯିବା। ହେଲା, ତୁମେ ଯାଅ, you go. ବୁଝି ହଉଛି କି ନାଇଁ? ଏଟା ସବୁ ପ୍ରାକ୍ଟିସ କର, ଟିକେ ଅଭ୍ୟାସ କର ସବୁଦିନ।
ହେଇଯିବ। କାଲି ମୁଁ ଏଟା ଲେଖା କରେଇବି ଏଠି, ସମସ୍ତେ ପ୍ରାକ୍ଟିସ ଟିକେ କରିକି ଆଣିବ। ଅଭି ବୁଝାଉଛି? ମୁଁ ଯାଏ ଗୋଟେ ଲେଖି ନେଇ ପାରିବ? ପାରିବ। ପ୍ରଥମେ କି ଓଡିଆରେ ଲେଖିଦବ। କି ଲେଖିଦବ? ମୁଁ ଯାଏ, ତୁମେ ଯାଅ, ଆମେ ଯାଉ, ଏମିତି ଲେଖିଦବ, ହେଲା। ଲେଖି ସାରିଲା ପରେ କି କରିବ ତୁମେ? ସେଟାକୁ ଇଂଲିଶରେ ଲେଖିଦବ। ପ୍ରଥମ ଓଡିଆରେ, ତାପରେ ଇଂଲିଶରେ। ବୁଝି ହଉଛି? ଲାଉ କି କଥା ହଉଛ? ହଁ, ଶକ୍ତି, ପ୍ରାକ୍ଟିସ କରିକି ଆସିବୁ ସବୁ ଏଗା, ହେଲା। ମୂଷା, ଏଟା ପଢି ପାରୁଛୁ ନା ନାଇଁ? ଟିକେ ଟିକେ ପଢି ହଉଛି ତ? WE we, go GO go, we go, ହେଲା। ହଉ, ଠିକ ଅଛି। ତାପରେ ଦେଖ, ମୁଁ କି କହିଥିଲି? ଆମେ ମୁଣ୍ଡକୁ ଇଂଲିଶ କି କହିବା? କି କହିବା? ହେଡ। ମନେ ହେଲା? କାହାର କାହାର ମନେ ରହିଲା କୁହ ନା। ମୁଣ୍ଡକୁ ଆମେ ହେଡ ବୋଲି କହିବା ଇଂଲିଶରେ। କିଏ କିଏ କହିପାରିବ? କାହାର ମନେ ରହିଲା? ଲାଉ ମନେ ନାଇଁ? ନାଇଁ, ଅଭ୍ୟାସ କର, ହେଲା। ହବ କି ପାଇଁ ହବ ନାହିଁ? ହେଡ। ତାପରେ ଆଖି। ଆଖିକୁ ଆମେ କି କହିବା ଇଂଲିଶରେ? କାହାର ମନେ ଅଛି? ଆଖି, ଆଖିକୁ ଇଂଲିଶ କି କହିବା? ହଁ, I. କି I, I ହେଲା। ଆମେ ଯାହା ଦେଖୁଛୁ ସେଇଟା ଆଗରେ ମନେ ରଖିବା ନା, ସାଧାରଣ ଜିନିଷ ଗୁଡାକ, ହେଲା। କାମରେ ଲାଗିବ ଏଗା ଗୁଡା। ତୁମେ ଅଲଗା ଯାହା ଭିତରେ ଜିନିଷ ନାହିଁ, ମୁଁ କଷ୍ଟ କରୁଛି, ଟିକେ ମନେ ରଖ ନାହିଁ, କିଛି ନାହିଁ। ଆମେ ଆମର ଦେହ ବିଷୟରେ ଜାଣିବା, ଆମ ଯେତିକି ଦେଖୁଛୁ ସାମ୍ନାରେ, ହେଲା, ଆମେ ସେ ବିଷୟରେ କିଛି ଜାଣିବା, ଯାହା ବ୍ୟବହାର କରୁଛୁ, ହେଲା। ତାହେଲେ ଆଖି କି କହିବା ଇଂଲିଶରେ? I. କି? I. ମନେ ରହିଲା? ମୁଁ କି କହୁଛି ଶୁଣ ଟିକେ, ହେଲା। I. ତାପରେ ନାକ। ନାକକୁ ଇଂଲିଶ କି କହିବା? ନାକ, ନାକ, ନାକ। ହଁ, କିଏ କହିଲା? ଶକ୍ତି ନା କିଏ? ହଁ, ଯାହା ହଉ, ଚନ୍ଦନ ମନେ ରଖିଛି, ଭେରି ଗୁଡ, ହେଲା। ନୋଜ କି? ନୋଜ। କିଛି କିଛି ମନେ ରଖ, ଭେରି ଗୁଡ। ଚନ୍ଦନ ମନେ ରଖିଛି, ଯାହା ହଉ, ନୋଜ ହେଲା। କାନ କିଏ କହିପାରିବ? କାନ, ଇୟାର, ଇୟାର, ହେଲା। ହଁ, ଇୟାର ମନେ ରଖ କହି କହି। ତାପରେ ପାଟି। ପାଟି କି କହିବା? କାହାର ମନେ ଅଛି? ପାଟି, ପାଟି ଇଂଲିଶରେ ମାଉଥ। କି କହିବା? ମାଉଥ। ମନେ ରଖ ଏଗା ସବୁ ଧୀରେ ଧୀରେ। ମାଉଥ କହିବା। ତାହେଲେ ମୁଣ୍ଡକୁ ହେଡ କୁହ, ମୁଣ୍ଡକୁ ହେଡ, ଆଖିକୁ I କୁହ। କହିବ ବୋଲେ ସିନା ମୋର ସାଙ୍ଗରେ। ତୁମେ କିଛି ବି ନାହିଁ ଯେ ମୋ ସାଙ୍ଗରେ। ମୁଣ୍ଡ ହେଡ ହେଲା, ଆଖି I, I ହେଲା। ନାକ, ନାକ କୁହ ତୁମେ। ନାକ କି କହିବା? ନୋଜ। କାନ ଇୟାର ହେଲା। ପାଟି, ହେଇ କି କରୁଛୁ? ପାଟି କି କହିବା? ମାଉଥ। କିଛି କିଛି ମନେ ରହିଲା କି ନାହିଁ? ମୂଷା କୋ ଉଠନା, ଛିଡା ଏଠି ଆ। ମୁଣ୍ଡ କି କହିବା?
Head.
ହଉ, ଭେରି ଗୁଡ। ଆଖି?
Eye.
I, very good. ପାଟି, ପାଟି ମାଉଥ।
Mouth.
ନାକ ନୋଜ।
Nose.
କାନ ଇୟାର।
Ear.
ଟିକେ ଟିକେ ମନେ ରହିଲା ତ? ହଁ, ଠିକ ଅଛି। ଡେଲି କହିଲେ ମନେ ରଖିବ, ହେଲା। ସବୁଦିନ ଆଲୋଚନା କରାହଉଛି, ଧୀରେ ଧୀରେ ଚେଷ୍ଟା କର। ମୋର ହଉନାହିଁ, ଠିକ ଅଛି, ଆଜି ଶୁଣିଲି, ଅଧା ମନେ ରହିଲା, ହେଲା। ଗୋଟେ ଜିନିଷ ମନେ ରହିଲା। କାଲି ଆଲୋଚନା ହବ, ଆଉ ଗୋଟେ ମନେ ରଖିବ, ଆଉ ନେକ୍ସଟ ଆଉ ଗୋଟେ ମନେ ରଖିବ। ସେମିତି ସେମିତି ହେଇକରି ସମସ୍ତେ ଅଭ୍ୟାସ କର। ମୁଁ ତ ଟ୍ୟୁସନ ଗଲି, ଯାହା ହେଲା ହେଲା ନା, ସେମିତି ହବ ନାହିଁ, ହେଲା। ତୁମେ କିଛି ଶିଖିବା ପାଇଁ ଆସୁଛ, ମୁଁ ଧୀରେ ଧୀରେ କେମିତି ମନେ ରଖିବି ଜିନିଷ ଗୁଡାକ। ଶୁଣିଲ, ବୁଝି ହଉଛି? ହଁ, ଆଜି ଯଦି ମନେ ରହିଲା ନାହିଁ, କାଲିକୁ କେମିତି ମନେ ରଖିବ? ଅଭି ବୁଝି ହଉଛି ନା ନାଇଁ? ଏଇ ଲାଉ, ବୁଝି ହଉଛି? ତୁମେ ଡେଲି ଆସୁଛ, ହେଲା। ଶକ୍ତି, ଯଦି ଆଜି ମନେ ରହିଲା ନାହିଁ, କାଲିକୁ କେମିତି ମୋର ମନେ ରହିବ? ଧୀରେ ଧୀରେ ଚେଷ୍ଟା କର, ହେଲା। ହଉ, ଜାତୀୟ ପଶୁର ନାମ? ବାଘ। କି? ହଉ, ଭେରି ଗୁଡ। ଜାତୀୟ ପକ୍ଷୀ? ଜାତୀୟ ଫୁଲ? ପଦ୍ମ। ହେଲା। ଟାଇମ ମାନେ ତମେ ଏକା ସାଙ୍ଗରେ ପଚାରି ଦଉଛି ଆଜି, ହେଲା। ଠିକ ଅଛି। ତାପରେ ଓଡିଶାର ମୁଖ୍ୟମନ୍ତ୍ରୀଙ୍କ ନାମ? ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ପାଶରି ଦଉଛ।
ପ୍ରଧାନମନ୍ତ୍ରୀଙ୍କ ନାମ ନରେନ୍ଦ୍ର ମୋଦି। ହେଲା, ମାନ୍ୟବର ଶ୍ରୀଯୁକ୍ତ ଦାମୋଦର ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ନାମ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ହେଲା। ମହାମହିମ ଶ୍ରୀମତୀ, ଝିଅ ଯେହେତୁ ସେଥିପାଇଁ ଶ୍ରୀମତୀ ଲାଗିବ। ହେଲା, ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଙ୍କ ନାମ। ବୁଝିହେଲା? ଏହା ସବୁ ସାଧାରଣ ଜିନିଷ, ଆଜି ହେଲେ ପଚାରିଦେବେ। ବୁଝି ହଉଛି ନା ନାଇଁ? ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସମସ୍ତେ ମନେ ରଖ, ଏକା ସବୁ କହି କହି ମନେ ରଖ। ହେଲା, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କି ଦ୍ରୌପଦୀ ମୁର୍ମୁ। ହେଲା, ତାପରେ ଜାତୀୟ ପତାକାର ନାମ କି? ତିନିଟା ରଙ୍ଗ, ସେଥିପାଇଁ ତ୍ରିରଙ୍ଗା, ତ୍ରିରଙ୍ଗା ପତାକା। ହେଲା, ଜାତିର ପିତା? ଜାତିର ପିତା କିଏ? ଆମର ମହାତ୍ମା ଗାନ୍ଧୀ। ହେଲା, ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ। ହେଲା, ଏହା ସବୁ ସାଧାରଣ ଜିନିଷ ଗୁଡା। ବୁଝିହଉଛି ନା ନାଇଁ? ସାଧାରଣ ଜିନିଷ ଗୁଡାକ ତୁମେ ଟିକେ ଧୀରେ ଧୀରେ ମନେ ରଖ। ମୂଷା, ମନେ ରହିଲା? ଜାତିର ପିତା କୁହ ନା, ଜାତିର ପିତାଙ୍କ ନାମ ମହାତ୍ମା ଗାନ୍ଧୀ। ହେଲା, ଜାତୀୟ ସଙ୍ଗୀତ ଜନଗଣ। ହଁ, ତାପରେ ଜାତୀୟ ପତାକାର ନାମ ତ୍ରିରଙ୍ଗା ପତାକା। ତୁମେ ଏନା ସାନ ହେଇଛ, ଯେତେ ମାନେ ଜଲ୍ଦି ଜଲ୍ଦି ରିସିଭ କରିବ ମାଇଣ୍ଡରେ। ହେଲା, ସବୁଦିନ ଟିକେ ଏମିତି ଯଦି ଅଭ୍ୟାସ କରିବ, ଏଠି ଆସିବ, ତାହେଲେ ସବୁଦିନ ପ୍ରାକ୍ଟିସ ହେଇଯିବ। ମନେ କର ଯେ ତୁମେ ଟ୍ୟୁସନ ଆସିଲ ଆଜି, ଆଉ 10 ଦିନ ପରେ ଆସିବ, ତାହେଲେ ସେ ପାଠ ରହିବ ନାହିଁ। ତୁମେ ଯେମିତି ସକାଳେ ଖାଇଲ ଭାତ, ଆହୁରି ଗୋଟେ ବେଳେ ଖାଇବ ଭାତ, ଆହୁରି ରାତିରେ ଖାଇବ କି ନାଇଁ? ଆମେ କି ପାଇଁ ଖାଉଛୁ? ଭୋକ ଲାଗିଲେ ଖାଉଛୁ କି ନାଇଁ? ପାଠ ବି ସେମିତି, ଆମର ମନକୁ ପ୍ରାକ୍ଟିସ ଅଭ୍ୟାସ କରିବା ପାଇଁ। ହେଲା, ସେ ସବୁବେଳେ ଟିକେ ଟିକେ ମନେ ରଖିବାକୁ ପଡିବ ଆମକୁ। ହଁ, ସବୁବେଳେ ମଝିରେ ମଝିରେ ହେଲା ଚାଲିଥିବ, ଭାତ ଭଳିଆ ନି ଏଟା ବି। ଶୁଣି ବୁଝି ହଉଛି? ତୁମେ ନା ସାନ ହେଇଛୁ, କିଛି ନାହିଁ, ତୁମର ବହୁତ ବୟସ ଅଛି। ହେଲା, ଖାଲି ମନଟାକୁ ପରିବର୍ତ୍ତନ କର। ମୁଁ କେମିତି ଧୀରେ ଧୀରେ ମୁଁ କିଛି କରିବି, ହେଲା, କିଛି କିଛି ମୁଁ ଶିଖିବି, କିଛି ଶିଖିବି, ହେଲା, ହେଲେ ଶିଖିବି, ସେଇଟା ମନରେ ରଖ, ସବୁ ହେଇଯିବ। ଚାଲ, ଛୁଟି କରବା। ଆରାମ ସେ, ଦୌଡ଼ା ଦୌଡ଼ି ନାହିଁ, ଦୌଡ଼ା ଦୌଡ଼ି ନାହିଁ, ଆରାମ ସେ। ରଚନା ଟିକେ, ହଁ, ଆରାମ ସେ, ଆରାମ ସେ ଆସ, କିଛି ଦୌଡ଼ା ଦୌଡ଼ି ନାହିଁ, ଟିକେ ଛିଡ଼ା ହେଇତା। ଏ ମୂଷା, ଏଇଟା ବହିଟା ନେଇଯା। ଦେଖିଲୁ ନାଇଁ ଯା, ଟିକେ ଅ ଆ ଲେଖିକିରି ଆଣିବୁ ଘରେ। ହେଲା, ହଁ। ହଉ ଚାଲ ମୂଷା, ଯିବା।